ଚର୍ଚ୍ଚାରେ ରହିଛି ଖଲିକୋଟ ବ୍ଲକର ଦାନପୁର ପଞ୍ଚାୟତ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ଦାନପୁର ପଞ୍ଚାୟତ ବେଶ୍ ଚର୍ଚ୍ଚାରେ ରହିଛି। କାରଣ ଏଠାରେ ହେଭି ୱେଟ୍ମାନଙ୍କ ଭିତରେ ଲଢ଼େଇ ହେଉଛି। ଖୋଦ୍ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ସ୍ୱାମୀ ଦୈତାରୀ ବେହେରା ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି। ବିଧାୟିକାଙ୍କ ସ୍ୱାମୀ ଦୈତାରୀ ବେହେରା ନିଜ ପଞ୍ଚାୟତ ଛାଡ଼ି ଦାନପୁର ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ହୋଇଛନ୍ତି। ଦାନପୁର ପଞ୍ଚାୟତରେ ସୁପରିଚିତ ବ୍ଲକସ୍ତରୀୟ ନେତା ମନୁ ପ୍ରଧାନଙ୍କ ସହ ଦୈତାରୀ ବେହେରା ପ୍ରମୁଖ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଠାରୁ ସମିତି ସଭ୍ୟ ପଦବୀ ପାଇଁ ଦୈତାରୀ ବେହେରାଙ୍କ ସହ ଟଫ୍ ଫାଇଟ୍ କରୁଛନ୍ତି ସଞ୍ଜୟ କୁମାର ସେଠୀ। ଏହି ନିର୍ବାଚନ ମଣ୍ଡଳୀରେ ବିଜେଡି ଦୁଇ ଗୋଷ୍ଠୀ ମୁହାଁମୁହିଁ ଫାଇଟ୍ କରୁଥିବା ଦେଖିବାକୁ ମିଳିଛି। ଗୋଷ୍ଠୀ କନ୍ଦଳ ଯୋଗୁଁ ସବୁ ପଞ୍ଚାୟତରେ ବିଜେଡି ଭର୍ସେସ୍ ବିଜେଡି ସମର୍ଥକଙ୍କ ଭିତରେ ସରପଞ୍ଚ ଏବଂ ସମିତି ସଭ୍ୟ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା ହେଉଛି। ବିଧାୟିକାଙ୍କ ସମର୍ଥକ ବିକାଶର କଥା କହୁଥିବା ବେଳେ ଅସନ୍ତୁଷ୍ଟ ବିଜେଡି ଗୋଷ୍ଠୀ ବିଧାୟିକାଙ୍କ ଅପାରଗତା ଓ ଦୁର୍ନୀତି ବିରୁଦ୍ଧରେ କହୁଛନ୍ତି। ତେବେ ସବୁଠାରୁ ରୋଚକପୂର୍ଣ୍ଣ କଥା ହେଉଛି, ବିଧାୟିକାଙ୍କ ପରିବାର ମଧ୍ୟରେ ରହିଛନ୍ତି 3 ଜଣ ପ୍ରାର୍ଥୀ, ଯେଉଁମାନେ ଏହି ବ୍ଲକରେ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି।
ମୁଁ ସଞ୍ଜୟ କୁମାର ସେଠୀ, ସମିତି ପ୍ରାର୍ଥୀ, ଦାନପୁର ଗ୍ରାମ ପଞ୍ଚାୟତ। ଯେହେତୁ ମୁଁ ଦାନପୁର ଗ୍ରାମ ପଞ୍ଚାୟତର ପ୍ରାର୍ଥୀ, ଯେହେତୁ ଦାନପୁର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମ ସହିତ ମୋର ଭଲ ବ୍ୟକ୍ତିଗତ ସମ୍ପର୍କ ରହିଛି। ଯେହେତୁ ମୁଁ ପିଲାଦିନରୁ ଏଇ ଗ୍ରାମ ପଞ୍ଚାୟତରେ ପିଲାଦିନରୁ ମାନେ ବାଟିକି ଯେଉଁ ଭଳି ଆପଣ ଛୋଟ ବାଲି ଖେଳଠୁ ଆଜି ଏହି ପର୍ଯ୍ୟନ୍ତ ପହଞ୍ଚି ପାରିଛି। ତ ଲୋକ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଭଲ ରହିଛି, ଲୋକମାନଙ୍କର ମୋର ପ୍ରତି ଆଶୀର୍ବାଦ ରହିଛି ଏବଂ ଏ ଆଶୀର୍ବାଦ ନେଇ ମୁଁ ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହୋଇଛି।
ମୋ ନାଁ ହେଉଛି ମନୋଜ କୁମାର ପ୍ରଧାନ। ମୁଁ ଏ ଦାନପୁର ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ। ନିଶ୍ଚିତ ଭାବରେ ଯେହେତୁ ବିଧାୟକଙ୍କ ସ୍ୱାମୀଙ୍କର ଯେଉଁ ପଦବୀ ଲୋଭ ରହିଛି ଏବଂ ସେ ସମସ୍ତ ପଦବୀ ନିଜ ଆୟତ୍ତକୁ ନେଇ ସେ ଏଠାରେ ତାଙ୍କ ସ୍ତ୍ରୀ ବିଧାୟକ ଥିବାବେଳେ ଯେତେବେଳେ ଲୋକମାନଙ୍କ ସେବା କରିପାରୁନାହାନ୍ତି, ସେ ଯେତେବେଳେ ସମିତି ସଭ୍ୟ ପ୍ରାର୍ଥୀ ଲୋକମାନଙ୍କ ସେବା କରିବା ପାଇଁ କହି ବୁଲୁଛନ୍ତି ପଞ୍ଚାୟତରେ, ଏବଂ ସେ ନିଜ ପଞ୍ଚାୟତରେ ପୂର୍ବରୁ ସରପଞ୍ଚ ଥିଲେ, ସମିତି ସଭ୍ୟ ଥିଲେ ଏବଂ ତାଙ୍କ ପଞ୍ଚାୟତ ଏଭଳି ଅପ୍ରୀତିକର ଘଟଣା ଘଟି ଅଶାନ୍ତି କରି ରଖିଛନ୍ତି ପଞ୍ଚାୟତକୁ, ସେ ପଞ୍ଚାୟତ ତାଙ୍କୁ କେବେ ବି ଆଉ ତାଙ୍କୁ ଗ୍ରହଣ କରୁନି, ଯେଉଁଥିପାଇଁ ସେ ଆସିକି ଏଠାରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି ସମିତି ସଭ୍ୟ ପ୍ରାର୍ଥୀ ଭାବରେ। ତେଣୁ ଏ ପଞ୍ଚାୟତବାସୀ ମଧ୍ୟ ତାଙ୍କୁ ଭଲ ଭାବରେ ଜାଣିସାରିଛନ୍ତି ଏବଂ ତାଙ୍କୁ ପଚାରି ସାରିଛନ୍ତି ଯେ 3 ବର୍ଷ ହେଲା ଆପଣ କେଉଁଠି ଥିଲେ, ଆଜି ଆସି ଏଠି ଠିଆ ହୋଇଛନ୍ତି। କିଛି କୁଚକ୍ରୀ ଗୋଷ୍ଠୀ ଏଠାରେ ତାଙ୍କୁ ନେଇ ଆସିଛନ୍ତି ଏବଂ ତାଙ୍କୁ କିଛି ପ୍ରଲୋଭନ ଦେଖାଇଛନ୍ତି। ସେ ପ୍ରଲୋଭନରେ ସେ ପ୍ରଲୋଭିତ ହୋଇ ଏଠି ଆସି ପ୍ରାର୍ଥୀପତ୍ର ଦାଖଲ କରି ଏବଂ ନାମାଙ୍କ ସରି ଆମର ସମିତି ସଭ୍ୟ ପାଇଁ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି।
ଯେ
ବିରୋଧୀ ଦଳ ନୁହଁ, ଆମେ ବି ସେଇ ବିଜେଡ଼ିରେ ଅଛୁ, କିନ୍ତୁ ତାଙ୍କର କାର୍ଯ୍ୟକଳାପ ଉପରେ ଆମେ ଅସନ୍ତୁଷ୍ଟ ଅଛୁ। କିନ୍ତୁ ଆମେ ଜଣେ ବିଜେଡ଼ିର ଶୃଙ୍ଖଳିତ କର୍ମୀ, ନବୀନ ବାବୁଙ୍କର ସାଥିରେ ଅଛୁ, ଦଳ ସାଥିରେ ଅଛୁ। ତେଣୁ ତାଙ୍କର କାର୍ଯ୍ୟକଳାପ ବିରୋଧ କରି ଆମେ ତାଙ୍କୁ ବିରୋଧ କରୁଛୁ। ଦେଖନ୍ତୁ, ମୋବାଇଲରୁ ମୋବାଇଲ ଗୋଟିଏ ଭିଡ଼ିଓ ଘୁରି ବୁଲୁଛି, କିନ୍ତୁ ଏଭଳି ଶହ ଶହ ପ୍ରତିଶ୍ରୁତି ଏବଂ ଶପଥ କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଜଣେ ବିଧାୟକ, ଆପଣମାନେ ଯଦି ମୋତେ ଭୋଟ ଦେବେ ତୁମର ଏଠି ମଣ୍ଡପ କରିଦେବି। ଏବଂ ଏବେ ମଧ୍ୟ ତାଙ୍କର ୱାର୍କ ଅର୍ଡ଼ର ଇସ୍ୟୁ କରିକିରି ବର୍ତ୍ତମାନ ଯେଉଁ ଆଚରଣ ବିଧି ଅଛି ଯେ ସାଇନ୍ ବୋର୍ଡ଼ ନ ହେଇଥିଲେ ତା କାମ ହୋଇପାରିବନି, କିନ୍ତୁ ବିନା ସାଇନ୍ ବୋର୍ଡ଼ରେ ଏବେ ଚାରି ଚାରିଟା କାମ ସେ ଲଗେଇଛନ୍ତି ଏବଂ ସେ ଆହୁରି ଧମକ ଦେଉଛନ୍ତି, ଯଦି ଆପଣମାନେ ମୋତେ ଭୋଟ ଦେବେନି ବା ମୋତେ ସମର୍ଥନ ଦେବେନି ତାହେଲେ ମୁଁ ନିଶ୍ଚିତ ତୁମ ରାସନ କାର୍ଡ଼ କାଟିବି, ଆଗାମୀ ଭତ୍ତା କରିବି ନାହିଁ ଏବଂ ଇନ୍ଦିରା ଆବାସ ଯୋଗାଇବିନି। ତ ବିଭିନ୍ନ ସମସ୍ୟାର ସମାଧାନ ଆପଣମାନଙ୍କୁ ହେବାକୁ ପଡ଼ିବ ଆପଣମାନଙ୍କୁ ଯଦି ମୋତେ ଭୋଟ ନ ଦିଅନ୍ତି। କିନ୍ତୁ ଆପଣମାନଙ୍କ ପାଖରେ ଗୋଟିଏ ଭିଡ଼ିଓ ପାଖରେ ପହଞ୍ଚିଛି, ଏଭଳି ଅନେକ ଭିଡ଼ିଓ ଏବଂ ଯେଉଁଟାକି ତାଙ୍କର ଏକ ଗୁମ୍ଫା ଏକ ମୁହାଁ ଘର ଭିତରେ ନିଶ୍ଚିତ ଭାବରେ ତ ମିଡ଼ିଆ ବନ୍ଧୁମାନେ ମଧ୍ୟ ଜଣାଇଛନ୍ତି ତାଙ୍କର ମିଡ଼ିଆ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ, ପତ୍ରପତ୍ରିକା ମାଧ୍ୟମରେ, ଏବଂ ଆମେ ମଧ୍ୟ ଏହା ଉପରେ ଆମର ଯେଉଁ ରହିଛନ୍ତି ଇଲେକ୍ସନ୍ କମିଶନର ତାଙ୍କୁ ମଧ୍ୟ ଅବଗତ କରିଛୁ, ଜିଲ୍ଲାପାଳଙ୍କୁ ଅବଗତ କରିଛୁ। ଏହା ଉପରେ ନିଶ୍ଚିତ ଭାବେ ଆମେ ଆଶା ରଖୁଛୁ ଯେ ନିରପେକ୍ଷ ଭାବରେ ଯେଉଁ ଇଲେକ୍ସନ୍ କମିଶନ ଅଛି ୟାକୁ ପଦକ୍ଷେପ ନେବେ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ASPN news.